ସାରା ବିଶ୍ୱ ଏବେ କରୋନାକୁ ନେଇ ଲଢ଼େଇ ଜାରି ରଖିଥିବା ବେଳେ ରାୟଗଡା ଜିଲ୍ଲା ମୁନିଗୁଡା ଅନ୍ତର୍ଗତ ଟିକରପଡା ବସ୍ତି ବାସିନ୍ଦାଙ୍କୁ ଅଜଣା ରୋଗର ଭୟ ଘାରିଛି। ରୋଗୀଙ୍କ ଆତ୍ମୀୟମାନେ ଉତ୍ତମ ଚିକିତ୍ସା ପାଇଁ ବାହାରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। ଗାଁରେ 16 ଜଣଙ୍କ ଜୀବନ ଯିବା ପରେ ପ୍ରଶାସନର ଚେତା ପଶିଛି। ଅସୁସ୍ଥ ଥିବା ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେମାନଙ୍କ ଭିତରୁ ଅନେକଙ୍କୁ ଡେଙ୍ଗୁ ହୋଇଥିବା ପ୍ରାଥମିକ ପରୀକ୍ଷାରୁ ଜଣାପଡ଼ିଛି। ବିଷମକଟକ ଖ୍ରୀଷ୍ଟିଆନ ଡାକ୍ତରଖାନାରେ 15 ଜଣ ଏବେ ଚିକିତ୍ସିତ ହେଉଛନ୍ତି।
ଆମ ସାହିରେ ଜ୍ୱର ହେବା ଯୋଗୁଁ ଆମେ ବହୁତ ଅସୁବିଧାରେ ଅଛୁ। CDM ଆସିଥିଲେ, CDM ବି ଚେକିଂ କଲେ, ବାରିପଟ ଯାକ ଚେକିଂ କଲେ, ସାହି ଭିତରେ ପଶିଲେ ନାହିଁ। ଆଉ ମ୍ୟାଡ଼ାମ ଦିଦି ଆସିକି ଦେଖିଲେ, ଆସୁନାହାନ୍ତି, ସ୍କୁଲରେ ବସିକରି ରହୁଛନ୍ତି। 16 ଜଣ ମଲେ।
2 ମାସ ଭିତରେ କମ୍ ସେ କମ୍ ବି 15ରୁ 16 ଜଣ ଖଣ୍ଡେ ମରିଗଲେଣି। ତାର ଟ୍ରିଟମେଣ୍ଟ ଉଚିତ ଭାବରେ ଆମକୁ ମିଳୁନାହିଁ। ପ୍ରଶାସନିକ ହିସାବରେ କୌଣସି ପ୍ରକାର ଉଚିତ ପଦକ୍ଷେପ ସେମାନେ ନ ନେବା ହେତୁ ଆମ ସାହିରେ ଗୋଟେ ପରେ ଗୋଟେ ମରିବାରେ ଚାଲିଛି। ଆମର ଯେତିକି ବି ରିପୋର୍ଟ ଯାଇଛି, ଖାଲି ବିଷମକଟକ ଗଲେ ଡେଙ୍ଗୁରେ ହିଁ ମରିଛନ୍ତି ବୋଲି କହୁଛନ୍ତି।
ବର୍ତ୍ତମାନ ବି ବିଷମକଟ ହସ୍ପିଟାଲରେ ଅଛନ୍ତି। ଗଭର୍ଣ୍ଣମେଣ୍ଟ ସାହାଯ୍ୟ ବୋଲିକି ଯାଉଛୁ ସାର୍, ସାହାଯ୍ୟ ହେଉଛି ଟିକେ, ତାଙ୍କେ ଟେଷ୍ଟ କରିଦେଉଛନ୍ତି ତୋର ନର୍ମାଲ, ପ୍ରାଇଭେଟକୁ ଗଲେ ଡେଙ୍ଗୁ ବୋଲୁଛନ୍ତି।
ରାୟଗଡ଼ା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଉଚ୍ଚସ୍ତରୀୟ ଟିମ୍ ଗାଁକୁ ଯାଇଛନ୍ତି। ଚିକିତ୍ସିତ ହେଉଥିବା ଅନେକଙ୍କ ଦେହରେ ଡେଙ୍ଗୁ ରୋଗର ଲକ୍ଷଣ ଦେଖାଦେଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଏସବୁ ଡିଫରେଣ୍ଟ ରୋଗରେ ମରିଛନ୍ତି ଡିଫରେଣ୍ଟ, ଏବଂ ସେମାନଙ୍କର ଯେଉଁ ବ୍ଲଡ଼ ଟେଷ୍ଟ 11 ଜଣଙ୍କର ମୋ ପାଖରେ ଖବର ହେଇଛି ଅଛି, ସେଗୁଡ଼ାକ ଡେଙ୍ଗୁ ନେଗେଟିଭ୍। ତେଣୁ ଡେଙ୍ଗୁ ଟେଷ୍ଟ କରିବାକୁ ହେଲେ ସେମାନେ କେତେଜଣ ବି, ହଁ, ମୋ ପାଖରେ ଖବର ଅଛି, ଡେଙ୍ଗୁ ପଜିଟିଭ୍ ଆସିଛି, 7, 8, 10 ଜଣଙ୍କର ଆସିଛି। OPD ମୁଁ ଖୋଲିଛି ସେଠି ସେଇ ଗାଁରେ। ଏଇ ସକାଳ ଆଉ ସନ୍ଧ୍ୟାବେଳେ ଦୁଇ ବେଳା ଜଣେ ଡାକ୍ତର, MBBS ଡାକ୍ତର ରହିକରି, ମାନେ ଏଇ ଯେଉଁ ଜ୍ୱର କେସ୍ କି କ'ଣ ଆସିବ, ସେମାନଙ୍କୁ ଦୁଇ ବେଳା ଯାକ ଦେଖୁଛନ୍ତି ସେଇ ସ୍ପେଶାଲି ଏଇଥିପାଇଁକି। ଆଉ 24 ଘଣ୍ଟା ଦିନ ରାତି ସେଠି କ୍ୟାମ୍ପ ପକେଇକିରି ଅଛି।
ଟିକରପଡ଼ା ବସ୍ତିରେ ମୃତ୍ୟୁର ତାଣ୍ଡବଲୀଳା ଗତ 2 ମାସ ତଳୁ ଆରମ୍ଭ ହୋଇଥିଲେ ହେଁ ପ୍ରଶାସନ ବିଳମ୍ବରେ ପଦକ୍ଷେପ ନେବା ଆରମ୍ଭ କରିଛି। ଏପରିକି ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଓ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରଶାସନ ତରଫରୁ ଉଦ୍ୟମ ଆରମ୍ଭ କରାଯାଇଛି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।